ବିବାଦ ପିଛା ଛାଡୁନି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର। ପୂର୍ବରୁ ରୋଷେୟା ଲଳିତ ସାହୁଙ୍କ ମୃତ୍ୟୁ ମାମଲାରେ ବିରୋଧୀ ବିଜେପି ଓ କଂଗ୍ରେସର ଟାର୍ଗେଟରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତାପରେ ପରେ ଆସିଲା କୁଚିଣ୍ଡା ଅତିରିକ୍ତ ତହସିଲଦାର ଶାରଦା ମହାରଣାଙ୍କ ବିସ୍ଫୋରକ ବୟାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେବାର ଅଭିଯୋଗରେ ସମ୍ବଲପୁର ଭିଜିଲାନ୍ସ ହାତରେ ଗିରଫ ହେବା ବେଳେ ଗଣମାଧ୍ୟମକୁ ଦେଇଥିବା ବିସ୍ଫୋରକ ବୟାନ, ଯେଉଁଥିରେ ଶାରଦା ମହାରଣା ସିଧାସଳଖ ମନ୍ତ୍ରୀ ନବ ଦାସଙ୍କ ତାଙ୍କ ଉପରେ ଚାପ ଥିଲା ଓ ମନ୍ତ୍ରୀଙ୍କ ଇସାରାରେ ତାଙ୍କୁ ବଦନାମ ଓ ହଇରାଣ କରିବାକୁ ଭିଜିଲାନ୍ସ ଚଢ଼ାଉ ହୋଇଛି ବୋଲି କହିଥିଲେ। ଶାରଦା ମହାରଣାଙ୍କ ବୟାନ ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ଜାଣନ୍ତି ନାହିଁ ଓ ଜଣେ ଅଭିଯୁକ୍ତଙ୍କ ବୟାନ ଉପରେ ଟିପ୍ପଣୀ ଦେବା ଉଚିତ ହେବ ନାହିଁ ବୋଲି କହିଥିଲେ। ତେବେ ଯେଉଁ ଜୁନାନୀ ଠାରେ ଥିବା ପ୍ରାକୃତିକ ଜଳସ୍ରୋତ ରବଡେକା ନାଳ, ଯେଉଁଠାରେ କାରଖାନା ବର୍ଜ୍ୟବସ୍ତୁ ବା ପାଉଁଶ ପକାଇବାକୁ ନେଇ ଏ ସମସ୍ତ ଘଟଣାକ୍ରମରେ ଲାଞ୍ଚ ନେଇ ଶାରଦା ମହାରଣାଙ୍କ ଗିରଫଦାରୀ ଓ ମନ୍ତ୍ରୀଙ୍କ ନାମ ଆସିଥିଲା, ସେହି ଜୁନାନୀ ଅଞ୍ଚଳ ପରିଦର୍ଶନ କରି କୁଚିଣ୍ଡାର ପୂର୍ବ ବିଧାୟକ ଓ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ ଆଜି କୁଚିଣ୍ଡା ଥାନାରେ ଅଭିଯୋଗ ପତ୍ର ଦାଖଲ କରି ଦର୍ଶାଇଛନ୍ତି ଯେ ସେଠାରେ ମାଟି ଖୋଳି ଜଙ୍ଗଲ ଧ୍ୱଂସ ଓ ପରିବେଶ ନଷ୍ଟ କରି ପାଉଁଶ ପୋଖରୀ ଖୋଳାଯାଇଛି ଏବଂ ଏହାଦ୍ୱାରା ନାଳ ମଧ୍ୟ ପୋତି ହୋଇଛି। ଚାଷ ଜମିରେ ପାଉଁଶ ମିଶି ଉତ୍ପାଦନରେ କ୍ଷତି ହେବା ଓ ସେହି ଅଞ୍ଚଳର ଗ୍ରାମ ଜଙ୍ଗଲ ଧ୍ୱଂସ ଭଳି ଅଭିଯୋଗ ଆଣିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ବିରୋଧରେ ଓ ମାମଲାରେ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରିଛନ୍ତି।
ମୁଁ ଏଫଆଇଆର ଦର୍ଜ ଏଥିପାଇଁ କରିଛି ଯେ ଝାରସୁଗୁଡ଼ାର ଆସପଣ୍ଡ ଆସିକି କୁଚିଣ୍ଡାରେ ପଡ଼ିଛି ଏବଂ ସେଇ ବିଷୟକୁ କୁଚିଣ୍ଡାର ଆଡିସନାଲ ତହସିଲଦାର ପ୍ରିଣ୍ଟ ମିଡିଆରେ କହିଛନ୍ତି। ଏହା ବହୁତ ବଡ଼ ଦୁଃଖର ବିଷୟ। ଜଣେ ବରିଷ୍ଠ ମନ୍ତ୍ରୀ, ଏ ଅଞ୍ଚଳର ବରିଷ୍ଠ ନେତା, ସେ ଯଦି ରକ୍ଷକ ସାଜିବା ପରିବର୍ତ୍ତେ ଭକ୍ଷକ ସାଜୁଛନ୍ତି, ସେଇ ଦୃଷ୍ଟିରୁ ଏହା ଏଫଆଇଆର ଦର୍ଜ କରିବାର ଯୋଗ୍ୟ ବୋଲିକା ମୁଁ ତାକୁ ଅନୁଭବ କଲି।
ଆଜ୍ଞା, ଯଦି ଦେଖାଯିବ ତାହେଲେ ଏହା ବ୍ରଜରାଜନଗର ବାଇ ଇଲେକ୍ସନ ପାଇଁ ବିଜେପି ପକ୍ଷରୁ ଏକ ଷ୍ଟଣ୍ଟ କି?
ସେଟା ଇଲେକ୍ସନ ପାଇଁ କଣ ଅଛି? ଯଦି ସମାଜ ପାଇଁ ଜଣେ କ୍ଷତି କରୁଛି, ଆଇନର ବିରୁଦ୍ଧାଚରଣ କରୁଛି, ଆଉ ଯୋଉ କାମକୁ ବି ହଉଛି, ସେଟା ବ୍ରଜରାଜନଗର ସାଙ୍ଗରେ କିଛି ତାର କୌଣସି ସାମଞ୍ଜସ୍ୟ ନାହିଁ।
ଆଜ୍ଞା, ମୁଁ
କୁଚିଣ୍ଡା କହିଲା ତ କୁଚିଣ୍ଡାର ବିଷୟ। ଏ ବିଷୟ ଯଦି ଭେଡ଼େନ ନଦୀରୁ ଯଦି ଯିବ ମହାନଦୀକୁ, ଏ ତ ପୂର୍ବ ଓଡ଼ିଶା ପର୍ଯ୍ୟନ୍ତ ସେ ପାଣି ପିଇ ଯାଉଛି, ସମସ୍ତଙ୍କର କ୍ଷତି ଅଛି। ସେଇଠୁ ଏଇଟା ସାଙ୍ଗରେ ନିର୍ବାଚନ କଣ ଅଛି? କିଛି ନାହିଁ।
ଯେତେବେଳେ ପର୍ଯ୍ୟନ୍ତ ଆପଣ ବିଧାୟକ ଥିଲେ, ଆପଣଙ୍କର ଦଳ ବା ଶାସକ ଦଳ, ବର୍ତ୍ତମାନ ଶାସକ ଦଳକୁ ଛାଡ଼ି ଅନ୍ୟ ଦଳ ମାନେ ଏଠାରେ କୁଚିଣ୍ଡାରେ ବିଧାୟକ ଥିଲେ, ସେତେବେଳେ ଥିଲା ଯେ ମାନେ ଏଭଳି କୌଣସି ଘଟଣା କୁଚିଣ୍ଡା ଅଞ୍ଚଳରେ ଘଟୁନଥିଲା, କିନ୍ତୁ ଏଭଳି ଘଟିବାର କାରଣ କଣ ଏବେ?
ଏ ସରକାର ଆଉ ଗଣତନ୍ତ୍ର ହିସାବରେ ଚାଲି ନାହିଁ। ଏ ସରକାର ଲୋକଙ୍କୁ ମରଳ ଯନ୍ତ୍ରରେ ପକଉଛି ଏବଂ ଯେଉଁମାନେ ମନ୍ତ୍ରୀ, ଯେଉଁମାନେ କାର୍ଯ୍ୟକର୍ତ୍ତା, ସେମାନଙ୍କ ଆଧାରରେ ଏ ସରକାର ଆଇନ କାନୁନ ଲିପିବଦ୍ଧ ହେଲା ଭଳିଆ ଅଛି। ପ୍ରଶାସନ ବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଲୋକଙ୍କୁ ତାର ଚାପୁଡ଼ା ମାରୁଛି, କିନ୍ତୁ ବିଜୁ ଜନତା ଦଳ ଛୋଟିଆ କର୍ମକର୍ତ୍ତା ବି ଯଦି କହିଲା, ସେଇ କଥାକୁ ସେ ଗ୍ରହଣ କରୁଛି। ଏହି ଦୃଷ୍ଟିରେ ଏମାନଙ୍କର ଯୋଉ କାମ ଚାଲିଛି, ଏଥିରେ ସମାଜର କ୍ଷତି ହଉଛି, ପରିବେଶର କ୍ଷତି ହଉଛି, ଆଇନ କାନୁନର କ୍ଷତି ହଉଛି ଏବଂ ମନୋପୋଲି ଭାବରେ ଚାଲିଛି, ଏ ଅନୁଭବ କରୁଛି। ନା, ବିଧାୟକର ଯାହା କର୍ତ୍ତବ୍ୟ କଥା ସେ କରିବା କଥା।
ସେ କରୁଛନ୍ତି କି ନାହିଁ ତାକୁ ପଚାରିଲେ ସେଇଟା ସ୍ପଷ୍ଟ ଜଣାପଡ଼ିବ। ଯଦି କୁଚିଣ୍ଡାର ଜଙ୍ଗଲ ନଷ୍ଟ ହଉଛି, ପରିବେଶ ନଷ୍ଟ ହଉଛି, ଆଦିବାସୀ ମାନଙ୍କ ଜମି ନଷ୍ଟ ହଉଛି, ଆଦିବାସୀ ଅଞ୍ଚଳରେ ପଡୁଛି କି ନ ପଡୁଛି ଗୋଟେ ପ୍ରଶାସନିକ ଅଧିକାରୀ କହିଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ବି ମୁହଁ ଖୋଲୁନାହାନ୍ତି। ଏଇଟା ସମାଜ ପାଇଁ କ୍ଷତି ଅଟେ।
ଆମ ସାଙ୍ଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ସୁଶୀଲ କର। ମାନ୍ୟକର, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, କଣ ହେଲା ଆଜି ପୂର୍ବତନ ବିଧାୟକ ଶ୍ରୀ ରବିନାରାୟଣ ନାୟକ ତଥା ରାଜ୍ୟ ସମ୍ପାଦକ ମହୋଦୟ ତାଙ୍କର ଦଳବଳ ଧରି କୁଚିଣ୍ଡା ଥାନା ଯାଇଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାଁରେ ଗୋଟେ ଏଫଆଇଆର ଦେଇଦେଲେ?
ଦେଖନ୍ତୁ, ଖୋଲାଖୋଲି ଭାବରେ ଆପଣଙ୍କର ନିକଟ ଅତୀତରେ ଯୋଉ ଏଠି ଭିଜିଲାନ୍ସ ଟ୍ରାପ୍ ହେଲା, ଅତିରିକ୍ତ ତହସିଲଦାର ମହୋଦୟ ଯିଏ ଅଛନ୍ତି, ଏଇ ଯୋଉ ଆପଣଙ୍କର ଭୂଖନନ କରାଯାଇଛି ଆପଣଙ୍କର କୁଚିଣ୍ଡା ଖଣ୍ଡକୋଟା ଗ୍ରାମ ପଞ୍ଚାୟତର ଜୁନାନୀ ଠାରେ, ଇଏ ଆପଣଙ୍କର ସିଧାସଳଖ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଏବଂ ତାପରେ ଦେଖିବା ପାଇଁ ମିଳିଲା ଯେ ସରଜମିନ ତଦନ୍ତ କଲା ପରେ ଯାହା ଜଣାପଡ଼ିଲା, ଯୋଉ ଭଳିଆ ଭାବରେ ଏକ ଜଙ୍ଗଲ ଜମିରେ ଭୂଖନନ କରାଯାଇ ସେଠି ଆସ୍ପଣ୍ଡ ଆପଣଙ୍କର ବର୍ଜ୍ୟବସ୍ତୁ ରଖାଯାଉଛି, ଏ ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ଏବଂ ତାପରେ ପରେ କୁଚିଣ୍ଡାର ପରିବେଶକୁ ଦୂଷିତ କରିବା ପାଇଁ ବୋଲିକରି ଏହା ଗୋଟେ ପ୍ରୟାସ ଅଛି। ତେଣୁ ଏ ଅଞ୍ଚଳବାସୀଙ୍କ ପକ୍ଷରୁ, ଏ ଅଞ୍ଚଳବାସୀଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ରବିନାରାୟଣ ନାୟକ, ଯିଏକି ଆମର ଭାରତୀୟ ଜନତା ପାର୍ଟି ରାଜ୍ୟ ସାଧାରଣ ସମ୍ପାଦକ, ଏ ଅଞ୍ଚଳର ଆଦିବାସୀଙ୍କର ହିତ ଦୃଷ୍ଟିରୁ, ଏ ଅଞ୍ଚଳର ସୁରକ୍ଷା ଦୃଷ୍ଟିକୋଣରୁ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲିକରି ସିଏ ଆପଣଙ୍କର ଥାନାର ଦ୍ୱାରସ୍ଥ ହେଇଛନ୍ତି।
ଆଜ୍ଞା, ଏଟା ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ନୁହେଁ ତ?
ଦେଖନ୍ତୁ, ନିର୍ବାଚନ ସ୍ୱତଃ ସମୟରେ ଆସୁଛି। ନିର୍ବାଚନକୁ ନେଇ ଆପଣମାନେ ଜାଣିଥିବେ, ଚିରାଚରିତ ଭାବରେ ଏ ସରକାର ଆପଣଙ୍କର ପଞ୍ଚମ ପାଳିରେ ଯୋଉ ଭଳିଆ ଭାବରେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଆପଣଙ୍କର ମନ୍ତ୍ରୀଠୁ ଧରି ଆରମ୍ଭ କରିକିରି ବିଧାୟକ ମାନେ ଦୁର୍ନୀତିଗ୍ରସ୍ତ ହେଇଯାଇଛନ୍ତି ଏବଂ ସେ ଅନୁପାତରେ ଆପଣଙ୍କର ସରକାରୀ ଅଧିକାରୀ ମାନଙ୍କର ପାଖରେ ବି ଆଜି ଯୋଉ ଭିଜିଲାନ୍ସ ଆପଣଙ୍କର ସେମାନଙ୍କୁ ଟ୍ରାପ୍ କରୁଛି କିମ୍ବା ଆଇନ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ମାମଲାରେ ସେମାନଙ୍କୁ ଯେଉଁ ଗିରଫ କରୁଛି, ଏହା ତାର ନଗ୍ନ ନମୁନା। ତେଣୁ ଏକ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ତାର ଯୋଉ ଆପଣଙ୍କର ଉପାୟରେ, ଗଣତାନ୍ତ୍ରିକ ଉପାୟରେ ଯୋଉ ଭଳିଆ ବିରୋଧ କରିବା କଥା ସେ କାର୍ଯ୍ୟ କରୁଛି। ଏଠି ନିର୍ବାଚନ ସାଙ୍ଗରେ କୌଣସି ପ୍ରକାରର ଆପଣଙ୍କର ସମ୍ପର୍କ ନାହିଁ।
ଗଣମାଧ୍ୟମର କିଛି ପ୍ରକାଶିତ ଖବର ଆଉ ଆପଣଙ୍କର ଏଇ ଫେସବୁକ୍ ହ୍ୱାଟ୍ସଆପରୁ ଯାହା ଆମେ ଜାଣିବାକୁ ପାଇଲୁ ଯେ ଶାରଦା ମହାରଣା ଯିଏ ଏଡିସନାଲ ତହସିଲଦାର ଥିଲେ କୁଚିଣ୍ଡାରେ, ତାଙ୍କୁ ଯୋଉ ଭିଜିଲାନ୍ସ ରେଡ୍ ହେଲା, ସେ ଭିଜିଲାନ୍ସ ରେଡ୍ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ତାଙ୍କୁ ଧମକି ଚମକି ଦଉଥିଲେ ଆଉ ଏଇ ଘଟଣାରେ ନବ ଦାସଙ୍କର ହାତ ଥିଲା ବୋଲି ଆମେ ଜାଣିବାକୁ ପାଇଲୁ। ତାପରେ ଆମେ ଯାଇକି ସେଇ ଜୁନାନୀ ଖଣ୍ଡକୋଟା ଅଞ୍ଚଳରେ ଯୋଉଠି ଆସପଣ୍ଡ ମାନେ ଅଛି, ସେ ଆସପଣ୍ଡ ମାନେ ବୁଲିକି ଦେଖିକି ଆସିଲୁ। ତ ସେଥିରୁ ସ୍ପଷ୍ଟ ଜଣାପଡ଼ିଲା ଯେ ଯୋଉ ରବଡେଗା ନାଳା ଅଛି, ନାଳା ସାଇଡରେ ଆସପଣ୍ଡ ମାନେ ତିଆରି ହେଇଛି ଏବଂ ବର୍ଷାରେ ସେଇ ନାଳା ଯୋଗେ ଆସ୍ ତାମାନେ ପାଣି ବାଟେ ନିର୍ଗତ ହଉଛି ଆଉ ସେଟା ବିରାଟ ବହୁତ ଜାଗାରେ ସେଟା କରାହେଇଛି, ଏକର ଏକର ଜାଗାରେ। ତ ଆମେ ଏଫଆଇଆର ଦେଇଛୁ ଯେ ତାମାନେ କୁଚିଣ୍ଡା ଅଞ୍ଚଳର ପରିବେଶ ପ୍ରଦୂଷଣ ହଉଛି ଆଉ ବିନା କାହାରି ମଞ୍ଜୁରୀରେ ଏସବୁ ଜିନିଷ ମାନେ ଘଟୁଛି, ପ୍ରଶାସନ ଏଠି ମନ୍ତ୍ରୀଙ୍କର ପ୍ରେସରରେ କିଛି କାମ କରୁନି, ସେଇ ବାବଦରେ ଆମେ ଏଫଆଇଆରଟା ଦେଇଛୁ।
ଆଜ୍ଞା, ଯେତେ ଦିନ ଯାଏ କୁଚିଣ୍ଡାରେ ଆପଣଙ୍କର ଶାସନ ଥିଲା, ଭାରତୀୟ ଜନତା ପାର୍ଟିର ପ୍ରତିନିଧି ବିଧାୟକ ହଉଥିଲେ ବା ତା ଆଗରୁ ଅନ୍ୟ ଦଳର ବିଧାୟକ ମାନେ ଥିଲେ, ସେତେ ଦିନ ଯାଏ ଏସବୁ ଅସୁବିଧା ନଥିଲା। ଆଜି କାହିଁକି ହଉଛି?
ନାଇଁ, ଆମର ବି ଭୁଲ ଅଛି। କୁଚିଣ୍ଡାବାସୀ ନବ ଦାସ ଯୋଉ ଆସିଲେ, ଅର୍ଥ ଲୋଭରେ କୁଚିଣ୍ଡାବାସୀ ବିଜେଡିକୁ ଭୋଟ ଦେଇଦେଲେ, 200-200 ଟଙ୍କା ଭୋଟ ପିଛା ପାଇଥିଲେ। ଏବେ ସେ ପଇସା ତାମାନେ ଏଇ ଆସରେ ଆସ ପକେଇକି ସେ ପଇସା ଅସୁଲ କରୁଛନ୍ତି। ଆଉ କଣ ତ ପ୍ରଥମେ ଜନସାଧାରଣଙ୍କୁ ଜଣେଇବୁ। ଆମ ବିରୋଧୀ ଦଳର କାମ ହେଲା ଆମେ ଜନସାଧାରଣଙ୍କୁ, ଆମର ମାଲିକ ହେଲେ ଜନସାଧାରଣ, ତାଙ୍କୁ ଆମେ ଆମର କହିବା କଥା କହିବୁ। କିନ୍ତୁ ବିଧାୟକ ବି କୁଚିଣ୍ଡା ମାଟିର ପୁଅ, ତାଙ୍କଠୁ ଆଶା ରହିବ ନିଶ୍ଚିତ ଭାବରେ ଯେ ଦଳର ମାନେ ଦଳ ନ ଦେଖିକି ମାଟି ପ୍ରତି ସେ ଧ୍ୟାନ ଦିଅନ୍ତୁ। ତାଙ୍କ ଦଳର ମନ୍ତ୍ରୀ ଯୋଉ କାମ କରୁଛନ୍ତି ତାକୁ ସେ ନିଜେ ବିରୋଧ କରନ୍ତୁ କୁଚିଣ୍ଡା ମାଟିର ପୁଅ ହିସାବରେ। ସେଇଟା ଆମ ବିଧାୟକ ପ୍ରତି ସେତିକି ଆଶା ରହିବ। ଆଉ
ଆମ ସାଙ୍ଗରେ ଅଛନ୍ତି ଜଣାଶୁଣା ପରିବେଶବିତ୍ ସତ୍ୟନାରାୟଣ ରାଓ।
ଆମର ଯେଉଁ ଆସ୍ ସଂସ୍କରଣଟା ଯେଉଁ ଚାଲିଛି ନୂତନ ନିର୍ମାଣ ନାଁରେ ଝାରସୁଗୁଡ଼ାରେ, କେବଳ ଏଇଟା ଝାରସୁଗୁଡ଼ାରେ ସୀମିତ ନାହିଁ ସାର୍, ଝାରସୁଗୁଡ଼ା ଜିଲ୍ଲାଠୁ ଆରମ୍ଭ କରିକି ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲା ପର୍ଯ୍ୟନ୍ତ ଇଏ ବ୍ୟାପିଛି। ଆଉ ଏ ସମସ୍ତ ଘଟଣାକ୍ରମର ଜଣେ ହିଁ ଲୋକ ହେଉଛନ୍ତି ମାଷ୍ଟର ମାଇଣ୍ଡ, ସେଇଟା ହେଉଛନ୍ତି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତାଙ୍କ ନିଜ ସହଧର୍ମିଣୀ ଆଉ ତାଙ୍କ ପୁଅଙ୍କ ନାଁରେ ସବୁ ଆସ୍ ଟେଣ୍ଡର ରହିଛି ଆଉ ୱାର୍କ ଅର୍ଡ଼ର ଗୁଡ଼ାକ ରହିଛି, ଯେଉଁଟାକି ସେ ଦର୍ଶାଇଛନ୍ତି 2019 ମସିହାର ଯେଉଁ ଇଲେକ୍ସନ୍ ସମୟରେ ନମିନେସନରେ ଆଫିଡେଭିଟ୍ ଦେଇଛନ୍ତି, ସେଥିରେ ନିଜେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଏଇଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବାଡ଼ ଜଗିବା ପାଇଁ ଯାହାକୁ ରଖାହେଇଛି ସେ ନିଜେ ବାଡ଼ରୁ ଫସଲ ତୋଳିକି ଖାଉଛନ୍ତି। କୁଚିଣ୍ଡା ଅଞ୍ଚଳର ପଣକିମାଲ ଜଙ୍ଗଲରେ ଆସ୍ ପକା ଘଟଣାରେ, ଯେଉଁ ପାଉଁଶ ପୋଖରୀ ଖୋଳା ଘଟଣାରେ ଅତିରିକ୍ତ ତହସିଲଦାର ଶାରଦା ମହାରଣାଙ୍କୁ ଯେଉଁ ଷଡ଼ଯନ୍ତ୍ର କରି ଯେଉଁ ଇଏ ଭିଜିଲାନ୍ସ ଟ୍ରାପ୍ କରାଯାଇଛି, ସେ ସ୍ପଷ୍ଟ ଭାବରେ ବିଷ ଉଦ୍ଗୀରଣ କରିଥିବାରୁ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାଁରେ ଆମେ ସେ ଅତିରିକ୍ତ ତହସିଲଦାରଙ୍କୁ ନୈତିକ ସମର୍ଥନ ଆମେ ଦେଉଛୁ। ଆଉ ଯେପର୍ଯ୍ୟନ୍ତ ସେ ଯେଉଁ କୌଣସି ଜାଗାରେ ଇଏ କରିବେ ଆମେ ତାଙ୍କ ସହ ରହିବୁ। ଆଉ ଆଜି ଗୋଟେ ଘଟଣାକ୍ରମରେ ପୂର୍ବତନ ବିଧାୟକ କୁଚିଣ୍ଡା ରବି ନାୟକ ମହୋଦୟ ଦୀର୍ଘ ଦିନ ପରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆସ୍ ସାମ୍ରାଜ୍ୟ ପାଇଁ କେସ୍ କରିଛନ୍ତି, ତାକୁ ଆମେ ସହୃଦୟ ସହିତ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ସେଇ ଖାଲି ଗୋଟେ ଘଟଣାରେ ନୁହଁ, ସମଗ୍ର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ସବୁଥିର ପାଇଁ ସେଇ ହିଁ ଦାୟୀ। ତାହେଲେ ଏଠି ଝାରସୁଗୁଡ଼ାରେ ଗୁଣ୍ଡାରାଜ ଯୋଗୁଁ ପ୍ରଶାସନ, ପୋଲିସ ପ୍ରଶାସନ କୌଣସି ଆକ୍ସନ୍ ନେଉନି। ଏଇ ଗତ 2 ଦିନ ତଳେ ବିଟିଏମ୍ର ପଛପଟେ ଓରାମପଡ଼ାରେ ଆପଣଙ୍କର ଶହ ଶହ ଟ୍ରିପ୍ ଆସ୍ ପଡ଼ୁଥିଲା। ୟା ବିରୁଦ୍ଧରେ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଦୃଢ଼ ବିରୋଧ କଲା ପରେ ସେ ଆସ୍ ଗୁଡ଼ାକୁ ଅପସାରଣ କରିବା ପାଇଁ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ବାଧ୍ୟ ହେଲା ଆଉ ଅପସାରଣ କଲା। ତ ସମସ୍ତ ଜନସାଧାରଣଙ୍କୁ ନିବେଦନ, ମୁକ୍ତ କଣ୍ଠରେ ଏଇ ଯେଉଁ ଗୁଣ୍ଡାରାଜର ଯେଉଁ ଆସ୍ ବେପାର ଚାଲିଛି ୟାକୁ ବିରୋଧ କରନ୍ତୁ ଆଉ ନିଜ ନିଜ ଅଞ୍ଚଳକୁ ସୁରକ୍ଷିତ ରଖନ୍ତୁ ଆଉ ପରିବେଶଟାକୁ ସୁସ୍ଥ ରଖନ୍ତୁ। ଆଉ ଗୋଟେ ପଟେ ବିଷ ବଣ୍ଟାଯିବ, ଅନ୍ୟ ପଟେ ଯଦି ଅମ୍ଳଜାନ ଅଭାବ ପାଇଁ ମୃତ୍ୟୁବରଣ କଲା ବୋଲି ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଯେଉଁ ଅତି ବିଶିଷ୍ଟ ନେତାମାନେ ଯେଉଁ ଭାଷଣ ଦେଉଛନ୍ତି, ତାଙ୍କର ଅସଲ ଚରିତ୍ର ଆପଣମାନେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଝାରସୁଗୁଡ଼ା କାହା ବାପାର ପୈତୃକ ସମ୍ପତ୍ତି ନୁହଁ ଯେ କିଏ ଗୁଣ୍ଡାରାଜ ଚଲେଇବ। ସମସ୍ତଙ୍କର ଅଧିକାର ଅଛି ଝାରସୁଗୁଡ଼ାରେ। ଆଉ ଆମେ ମୁକ୍ତ କଣ୍ଠରେ ଆହ୍ୱାନ କରୁଛୁ ଯେ ଆମେ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ।
ଆମେ କହିବାର ଚାହୁଁଛୁ କି ଯେ ଇନେ ଆସ୍ ନି ପକଉ। ଆମେ ତ ଇନେ ଗାଧୁଛୁଁ, ବୁଡ଼ୁଛୁଁ, ଆମର ଦୁନିଆ ଗାଧୁଛନ୍ ସମସ୍ତେ। ଇନେ ଗାଧୁଥିଲୁ ଆଉ ଡସ୍ ପକେଇଦେବେ ହେଲେ ଆମର ଅସୁବିଧା ହେବା। ଛୁଆ ପିଲା ଇଆଡ଼େ ଆସିବେ, ସବୁ ଗୁଣାଟା ଉଡ଼ି କରି ଗାଁରେ ପଡ଼ୁଛେ। ଆଉ ସେଥିର କାଜେ ଆମକେ ବେମାର ହେଇଯିବା, ଦୁଃଖ ହେଇଯିବା ହେଲେ ଆମେ ଡାକ୍ତରକେ ଗଲେ ଡାକ୍ତର ଆମକେ ନାଇଁ ଚିହ୍ନବାର୍ କି ନାଇଁ ପଚରାବାର୍ କି ଆମର ଟ୍ରିଟମେଣ୍ଟ ନାଇଁ କରବାର୍। ଏଥିର କାଜେ ଆମର କାଜେ କିଛି ସୁବିଧା କର ଇନେ କି ଡସ୍ ନି ପକାଅ। ଆମର ଇନେ 5ଟା 6ଟା ଗାଁ ପଡ଼ାରେ ସମସ୍ତେ ହେଇକରି ଇନେ ଗାଧୁଛୁଁ, ଗୋରୁ ଗାଈ ପାନି ପିଉଛନ୍, ସମସ୍ତେ ଅସୁବିଧା ହଉଛେ। ଏଥିର କାଜେ ଇତାର କାଜେ କିଛି ତମେ ରିଆକ୍ସନ୍ କର କି ଇନେ ଡସ୍ ନି ପକାବେ କହିକରି।
ଜଳାଶୟ ସୃଷ୍ଟି ପାଇଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଥିବା ବେଳେ ଏଠି ଜଳାଶୟକୁ ପୋତା ଯାଇକି କମ୍ପାନୀ ବର୍ଜ୍ୟବସ୍ତୁ ବେଦାନ୍ତ କମ୍ପାନୀର ଆସ୍ ଏଇଠି ଫିଲ୍ଅପ୍ କରାଯାଉଛି। ଯେଉଁ ଜଳାଶୟ ଉପରେ ନିକଟସ୍ଥ ଗାଁର 5 ଖଣ୍ଡ ଗାଁର ଲୋକ ନିର୍ଭରଶୀଳ ଓ ପଶୁ ପକ୍ଷୀ ସମସ୍ତେ ଏଇ ଜଳାଶୟ ଉପରେ ନିର୍ଭରଶୀଳ। ଗୋଟେ ଜଳାଶୟ ଖୋଳିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ଜିଲ୍ଲାର ଡିଏମ୍ଏଫ୍ ପାଣ୍ଠିକୁ ହରିଲୁଟ୍ କରାହେଉଛି ଖୋଳିବା ପାଇଁ, ଆଉ ତାକୁ ପୋତିବା ପାଇଁ ପୁଣି ଏଇଠି ଯେଉଁ ବିକାଶ ପୁରୁଷମାନେ ଅଛନ୍ତି ନୂତନ ନିର୍ମାଣ କରୁଛନ୍ତି। ଏ ନୂତନ ନିର୍ମାଣର ଏଇଟା ଆପଣ ନଗ୍ନ ଚିତ୍ର ଦେଖନ୍ତୁ, ଜଳାଶୟକୁ କେମିତି ଫିଲ୍ଅପ୍ କରାହେଉଛି। ଏଇଟା ଲୋ ଲ୍ୟାଣ୍ଡ ଫିଲିଂ, ଖୋଳ ଆଉ ପୋତ, ଏଇଟା ହେଉଛି ଆମ ନୂତନ ନିର୍ମାଣ ଝାରସୁଗୁଡ଼ାର। ଆପଣ ଦେଖନ୍ତୁ ଯେ କେତେ ଅତ୍ୟାଚାର, ଯେଉଁ ଗରିବ ଲୋକମାନେ କହିପାରୁନାହାନ୍ତି କି ବିରୋଧ କରିପାରୁନାହାନ୍ତି, ତାଙ୍କ ଉପରେ ରାତି ଅଧିଆ ଆଣିକି ଗାଡ଼ିରେ ଶହ ଶହ ଗାଡ଼ିରେ ଆସ୍ ପକାଯାଉଛି। ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଦୀର୍ଘ ଦିନରୁ, ଦୀର୍ଘ 2 ଦଶନ୍ଧିରୁ ଏ ଆସ୍ ଆଉ ପ୍ରଦୂଷଣ ପାଇଁ ଆନ୍ଦୋଳନ ଜାରି ରଖିଛି। ଆମେ ସରକାରଙ୍କ ପାଖରେ ଗୋଟେ ପ୍ରଶ୍ନ ଉତ୍ଥାପନ କରୁଛୁ, ଯଦି ଏତେ ବିକାଶ ହେଉଛି ତାହେଲେ ଏ ଆସ୍ ମାଫିଆ ମାନେ କେଉଁ ସେ ବିକାଶର ଧାରାରେ ନା ବାହାରେ, ଲୋକମାନଙ୍କ ସାଙ୍ଗରେ ନା ସରକାର ମାଫିଆଙ୍କ ସାଙ୍ଗରେ? ଏଇଟା ସ୍ପଷ୍ଟ ହେବା ଦରକାର ଯେ ଏ ଯେଉଁ ଜଳ ସଙ୍କଟ ପାଇଁ ଖରା ସମୟରେ, ଏ ଗ୍ରୀଷ୍ମ ପ୍ରଭାବ ସମୟରେ ପଶୁ ପକ୍ଷୀ ସମସ୍ତେ ଯେଉଁମାନେ ଆଶ୍ରିତ, ତାଙ୍କୁ ଛାଡ଼ିକି ଏ ମାଫିଆଙ୍କ ସାଙ୍ଗରେ ଜିଲ୍ଲା ପ୍ରଶାସନ କାହିଁକି, ତାଙ୍କ ମୁହଁରେ ତୁଣ୍ଡି କାହିଁକି ମାରିଛନ୍ତି? ଏ ଜିନିଷଟା ସ୍ପଷ୍ଟ ହେବା ଦରକାର। ଆଉ ଯେଉଁ ଦଲାଲ ମାନେ ଯେଉଁ ଅଛନ୍ତି, ଏ ଯେଉଁ ଆସ୍ ମାଫିଆ ମାନେ ଅଛନ୍ତି, ତାଙ୍କୁ ଆମେ ଆଉ ଥରେ ସତର୍କ କରିଦେଉଛୁ ଯେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆଉ ବେଶୀ ସମୟ ବାକି ନାହିଁ। ଆମେ ଅବିଳମ୍ବେ ତାଙ୍କୁ ପୁରା ଅନଡ୍ରେସ୍ କରିବୁ। ତାଙ୍କର ଯେତେ ନୂତନ ନିର୍ମାଣ କରୁଛନ୍ତି କରନ୍ତୁ, କିନ୍ତୁ ମନେ ରଖିଥାନ୍ତୁ, ଲୋକ ଯେତେବେଳେ ତାତିଲେ ତାଙ୍କୁ କେହି ଅଟକେଇ ପାରିବେନି। ଏଇଟା ଆମର ଡିମାଣ୍ଡ। ଆମେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ପାଖରେ ସ୍ପଷ୍ଟ ଦାବି ରଖୁଛୁ ଯେ ଏଇ ଯେଉଁ ମାଫିଆ ମାନେ ଅଛନ୍ତି, ଆସ୍ ମାଫିଆ ମାନେ, ତାଙ୍କ ସାଙ୍ଗରେ ଆପଣ ମିଶି ଯାଆନ୍ତୁ, ନହେଲେ ଜିଲ୍ଲାପାଳ ହିସାବରେ ଜିଲ୍ଲାପାଳରେ ଶାସନ କରନ୍ତୁ ଯେ କମ୍ରେ ଏଇ 30 ଗୋଟି ଜିଲ୍ଲା ଭିତରୁ ଜିଲ୍ଲା ଅଛି ବୋଲି ଜଣାପଡ଼ିବ ଝାରସୁଗୁଡ଼ା ଜିଲ୍ଲାଟା।